ଏ 4ଟା 5ଟା ବାହାରିଲା। 4ଟା କେବେ ନୂଆଟା ଏଇଟା। ଇଣ୍ଡିଆର ବ୍ଲାଉଜ ହେକା ସୁନ୍ଦର।
ଇଣ୍ଡିଆର ବ୍ଲାଉଜ ଅଛି ନା, ହଉନି।
ହଉନି। ଏଇଟା କେତେ ବାହାର କରିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି ଆଉ ଜାନକୁ କହିଲି ଆଜି ଅଫିସ୍ ଯାଅନି, ଘରୁ କାମ କର। ତ ଦିନ ଯାର ଲାପଟପ୍ ଚାଲିଛି, କାମ କରୁଥିଲୁ। ମୁଁ ଏବେ ଯାଉଛି ରୋଷେଇ କରିବାକୁ। ରଜ ସଂକ୍ରାନ୍ତି ଦିନଟା କେମିତି ଯାଉଛି ସେ ଜିନିଷ ହିଁ ଆପଣମାନଙ୍କୁ ସେୟାର କରିଦେଉଛି। ଆପଣମାନେ କେମିତି ରଜ ସଂକ୍ରାନ୍ତି ଦିନଟା ସେଲିବ୍ରେଟ୍ କଲେ ମୋତେ କହିବେ। ତ କିଛି ନାହିଁ ଫ୍ରେଣ୍ଡସ୍, ବାସ୍ ଏବେ ବିନା ପିଆଜ ରସୁଣରେ ରୋଷେଇ ହେବ, ଖାଇବା। ଆଉ ଆଜି ରଜ ସଂକ୍ରାନ୍ତିରେ ତ ଭଗବାନ ପାଖକୁ ପୂଜା କରିବାକୁ ଯାଉନାହାନ୍ତି, କେଜାଣି କେଉଁ ସାଇଡ଼୍ରେ, ଗଞ୍ଜାମ ସାଇଡ଼୍ରେ କ'ଣ ହେଉଛି, ଝିଅ ପିଲାମାନେ ତ ଯାଉନାହାନ୍ତି ମନ୍ଦିର ପାଖକୁ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ରୋଷେଇ କରିବାକୁ। ଆଉ ମୁଁ ଆଜି ଫ୍ରେଣ୍ଡସ୍ ସଂକ୍ରାନ୍ତିଟା ନା ତ ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ମୋର ଏ ଶାଢ଼ୀର ନା ବ୍ଲାଉଜ୍ଟା ମୋତେ ଏବେ ଟିକେ ହେଉନି। ଏବେ ଟିକେ ମୋର ଓଜନ ବଢ଼ିଯାଇଛି ନା ଫ୍ରେଣ୍ଡସ୍, ତ ମୋର ସବୁ ଜାଗାର ଶାଢ଼ୀ ଯାର ବ୍ଲାଉଜ୍ ହେଉନି। ମୁଁ ସବୁବେଳେ ମ୍ୟାଚିଂ କରିକିରି ଏ ଗୋଲ୍ଡେନ୍ ପଟି ଯେଉଁ ଜାଗାରେ ଥାଉଛି ନା, ମୁଁ ସେ ଗୋଲ୍ଡେନ୍ କଲର୍ ହିଁ ବ୍ଲାଉଜ୍ ପିନ୍ଧି ଦେଉଛି। ମୁଁ ଚେଷ୍ଟା କରୁଛି ଏବେ ଏକ୍ସରସାଇଜ୍ ହେରା କରିକିରି କି ମୋତେ ସେ ବ୍ଲାଉଜ୍ଟା ହେଇଯିବ, ସାୟଦ ହେଇଯିବ, କହିପାରିବିନି, କିନ୍ତୁ କୋସିସ କରୁଛି ଏକ୍ସରସାଇଜ କରିବାକୁ ନା ବାବୁ।
Yes. Hi, good morning.
Mummy ମୋତେ କହୁଥିଲେ ଏଇ ଶାଢ଼ୀର ବ୍ଲାଉଜ୍ କାହିଁ, ମୁଁ କହିଲି ଏଇ ଶାଢ଼ୀର ବ୍ଲାଉଜ୍ଟା ମୋତେ ଏବେ ହେଉନି। ସଂକ୍ରାନ୍ତିରେ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଏଠି କହିବାକୁ ଚାହୁଁଛି, ମିକ୍ସ ତରକାରୀ, ଭାତ, ଡାଲି ଏ ଯାହା ତ ସମସ୍ତେ ଘରେ ହେଉଛି ଏକା, କିନ୍ତୁ ସଂକ୍ରାନ୍ତିରେ ନା ସ୍ତ୍ରୀ ଲୋକମାନେ ସବଜି କାଟନ୍ତିନି। ସ୍ତ୍ରୀ ଲୋକ କ'ଣ, ଝିଅ ପିଲାମାନେ ସବଜି ପନିପରିବା କାଟନ୍ତି ନାହିଁ, ଖାଲି ଜେଣ୍ଟସ୍ ମାନେ ହିଁ କାଟନ୍ତି। ଆପଣମାନଙ୍କର ସିଆଡ଼େ ହେଉଛି ନା ନାହିଁ ମୋତେ କମେଣ୍ଟସ୍ କରି କହିବେ, କାହିଁକିନା କାଲି ବି ଆମ ଘରେ କିଏ ପନିପରିବା କାଟି ନଥିଲେ, ଜାନ୍ ପନିପରିବା କାଟିଥିଲେ, ଆଜି ବି ଜାନ୍ ହିଁ ପନିପରିବା କାଟିଥିଲେ। ମମି କହୁଥିଲେ ମୋତେ ବୟସ ହେଲାନି, ମୁଁ ପନିପରିବା କାଟିଦେବି। ମୁଁ କହିଲି ତମେ କ'ଣ ପାଇଁ କାଟିବ, ତମ ପୁଅ ତ ଅଛନ୍ତି ନା ଘରେ। ତ ତାଙ୍କେ କଟ୍ କରୁଛନ୍ତି। ଆଉ ମୁଁ ସକାଳୁ ସକାଳୁ ଏକ୍ସରସାଇଜ କରିବାକୁ ଯାଇକି ଆଣିଛନ୍ତି ମୁନିକା ଶାଗ, ସଜନା ଶାଗ ଆଣିଛନ୍ତି। ଆଉ ସଜନା ଶାଗ ସକାଳୁ ଶାଶୁ ବୋହୂ ବସିକିରି ବାଲକିନିରେ ଯାହା ସାଫ୍ କରିଦେଲୁ, ମମି ଧୋଇକି ରଖିଦେଇଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଭାତ ଡାଲି ଆଉ କରିବି କ'ଣ ଯେ, ଭାତ ଡାଲି କରିସାରିଲା ପରେ ଶାଗ ଖଡ଼ା କରିବି। ଆଉ ମମି କହୁଥିଲେ ଆଳୁ ଭାଜିବାକୁ କହୁଥିଲେ, ତ ମୁଁ ଭାବିଲି ମିକ୍ସ ତରକାରୀ କରୁଛି। ମୋତେ ମିକ୍ସ ତରକାରୀ କଲେ ବହୁତ ପସନ୍ଦ, କାହିଁକିନା ମିକ୍ସ ତରକାରୀଟା ଏମିତି ଜିନିଷଟା କେବେ କେବେ ସଂକ୍ରାନ୍ତି, ସୋମବାର, ଗୁରୁବାର, ଲକ୍ଷ୍ମୀ ପୂଜା ଏସବୁ ଜିନିଷଟା ସବୁବେଳେ ହୁଏ, ଜ୍ୟାଦା ଟାଇମ୍ ତ ହୁଏନି। ତ ଫ୍ରେଣ୍ଡସ୍, ମୁଁ ନା ଶାଗ ଖରଡ଼ା ବସେଇ ଦେଉଛି। ଶାଗ ଖରଡ଼ା ଆଜି ତ ପିଆଜ ହେରା କିଛି ପଡ଼ିବନି, ତ ସୋରିଷ ଆଉ ଜିରା ଇରା ପକାଉଛି, କଞ୍ଚା ମରିଚ ଟିକେ ପଡ଼ିବ ସବୁ ଜିନିଷରେ। ବଡ଼ କଂସାଟା ଥିଲା, କଂସାଟାକୁ କାଟିଦେଲନି। ତ ଫ୍ରେଣ୍ଡସ୍, ଆଇରେ କିଛି ନାହିଁ, ହଳଦୀ ଟିକେ ପକାଇ ଦେଇଛି। ମୁଗ ଯାଇ ଯେମିତି ସଜନା ଶାଗ ଖରଡ଼ା ହେଉଛି, ଲୁଣ ପକାଇ ଦେଉଛି। ଏଇ ଯେଉଁ କ'ଣ କହୁଛ, ଚିମିଲିର ଆବାଜ ବହୁତ ଜ୍ୟାଦା ଆସୁଛି, ମୁଁ କିଛି କହିବାକୁ ଗଲେ ହେଲେ ହେଉନି। ମମି ଟିଭି ଦେଖୁଛନ୍ତି, ମୁଁ ଭଲ୍ୟୁମକୁ ଲୋ କରିକି ଆସିଛି, କାହିଁକିନା ଆପଣଙ୍କ ସାଥିରେ କଥା ହେଲେ ଶୁଭାଯାଉନି ହେଲେ। ଆଉ ମମି ନା ମୁଗ ଯାଇ ବତୁରେଇ ଦେଇଥିଲେ କି ସେ ଶାଗ ଖରଡ଼ା, ସଜନା ଶାଗ ଖରଡ଼ା କରିବା ପାଇଁ। ତ ମମି କହୁଥିଲେ ମୁଗ ଯାଇ ଆଗା ଡାଲି କରେ। ତ ମୁଁ କହିଲି ମୁଗ ଯାଇ ଆଇରେ ପଡ଼ିଛି, ତାହେଲେ ଡାଲି କଲେ ସୁଆଦ ଲାଗିବନି। ତ ମୁଁ କହୁଛି ସେ ହରଡ଼ ଡାଲି ଅଛି ନା, ସେ ଯେଉଁ କ'ଣ ଯେ କାନ୍ଦୁଲ ଯାଇ କହୁଛନ୍ତି, ସେ ଯାଇ କରିବା। ମମିକି ପଚାରିକି କରିବାକୁ ପଡ଼ୁଛି ସବୁ। ମମି ଟିଭି ଦେଖିକି କହୁଛନ୍ତି ତାଙ୍କ ଗଛରେ କେତେ ନାସପତି ଆସିଛି ବୋଲି। ନା ବାହାର ଦେଶର, କୋରିଆ ଦେଶର ପକାଇ ଦେଇଥାଉଛି ନା, ତାଙ୍କର ସବୁବେଳେ କୋଳି ନାସପତି ହେଇଥାଉଛି ନା ଫ୍ରେଣ୍ଡ। ତ ମମି କହୁଛନ୍ତି ତାଙ୍କର କେତେ ନାସପତି ହେଉଛି, ଆଉ ସବୁବେଳେ କହୁଛନ୍ତି କି ତାଙ୍କର ସବୁ ଜିନିଷ ଘର ଆଗା ହେଉଛି। ପନିପରିବା କଟା ସରିନି, ପନିପରିବା କାଟିଦେଲେ, ମମି ଗାଜର କାଟିଲେ, କାକୁଡ଼ି କାଟିଲୁ। ମମି ଗାଜର କାକୁଡ଼ି ଧରିକି ବସିଛନ୍ତି, ଟିଭି ଦେଖୁଛନ୍ତି। ଆଉ ଜାନ୍ ଏବେ ମୋ ପାଇଁ ତରବୁଜ କଟ୍ କରିଦେଉଛନ୍ତି, କାହିଁକିନା ଆଜି ସଂକ୍ରାନ୍ତି, ସମସ୍ତଙ୍କର ବ୍ରତ ଥାଉଛି ସଂକ୍ରାନ୍ତିରେ। ତ ଜାନ୍ କହିଥିଲେ କ'ଣ ଜୁସ୍ କରିଦେଇ କହିଲେ, ମୁଁ କହିଲି ଥାଉ, ଜୁସ୍ କର ନା, କାଟିକି ରଖିଦେଇଥାଅ, ମମି ଟିକେ ତାଙ୍କା ଟିକେ, ମୁଁ ଟିକେ ଖାଇଦେଉ। ଆଉ ଶାଗ ଖରଡ଼ା ଡାଲି ବସେଇଛି, ତରକାରୀ କର। କାହାର ତାଙ୍କର ଦେଖିକି କହୁଛି ତାଙ୍କର ଚୁଙ୍ଗୁଡ଼ି ଶୁଖୁଆ ତରକାରୀ କରିସାରିଲି। ମମିକି ଯୋଉଟା ଦେଖିବେ ନା ଫ୍ରେଣ୍ଡ, ସେଇଟା ତ ଅଛି ମୋ ଶାଶୁ ମାର ଗୋଟେ ଜିନିଷ, ଯାହାର ଦେଖିବ ସେ ଜିନିଷ ମୋତେ କରିବାକୁ କହିବେ। ଏପଟ ସାଇଡ଼୍ ନା ଫ୍ରେଣ୍ଡସ୍ ଡାଲି ଫୁଟଣ ବସେ, ବିନା ପିଆଜ ରସୁଣ ହେଇଥିବା ବେଲେ କିଛି ନାହିଁ, ଜିରା ସୋରିଷ ମରିଚ ଟିକେ ପକେଇ ଯାହା ଫୁଟେଇବା କଥା। ମେରସୁଙ୍ଗା ପତ୍ର ପକେଇଲେ ଭଲ, ମମିଙ୍କୁ ମେରସୁଙ୍ଗା ପତ୍ର ପକେଇଲେ ଭଲ ଲାଗେ। ଫ୍ରେଣ୍ଡସ୍ ଡାଲି ହେଇଗଲା, ଆଉ ଶାଗ ଖଡ଼ା ପାଇଁ ନା ଜାଇ ସିଝିଗଲା, ଆଉ ମୁଗ ଜାଇରେ ଟିକେ ମୁଁ ଟମାଟୋ ପକେଇ ଦେଇଛି। ମୁନିକା ଶାଗ ଧୋଇକି ରଖିଛି, ଆକୁ ପକେଇ ଦେଉଛି। ପ୍ରେସର ଆଗ ମୁଁ ନା ମିକ୍ସ ତରକାରୀ ବସେଇଦେବି, ତେଲ ପକେଇ ଦେଉଛି। ଆଇରେ ହେଲେ କିଛି ନାହିଁ ଫ୍ରେଣ୍ଡସ୍, ଜିରା ଟିକେ ଆଉ ସୋରିଷ ଟିକେ ପକେଇ,
ଆମର ଗାଁ ଔଷଧ କାହିଁ।
ଆଉ ଟିକେ ନା ଫ୍ରେଣ୍ଡସ୍ ମେରସୁଙ୍ଗା ପତ୍ର। ଆଇରେ ତ ଆଉ କିଛି ପକାଉ ନାହିଁ ନା ଫ୍ରେଣ୍ଡସ୍। ମୁଁ ଆଜି ନା କ'ଣ ଯେ ଝୁଡ଼ୁଙ୍ଗ ମଞ୍ଜି ବତୁରେଇଥିଲି, ତ ମମି କହିଥିଲେ ଝୁଡ଼ୁଙ୍ଗ ମଞ୍ଜି ତରକାରୀ କରୁ, ତ ମୁଁ ଝୁଡ଼ୁଙ୍ଗ ମଞ୍ଜି ପକାଇଛି। ମିକ୍ସ ତରକାରୀ ନା, ମିକ୍ସ ତରକାରୀରେ ମୁଁ ଆଳୁ, ବାଇଗଣ ଆଉ କଟି ପୋଟଳ, ଗାଜର ସବୁ ଜିନିଷ କାଟିଛି ଫ୍ରେଣ୍ଡସ୍। ଏଠି ଆମର ଶାଗଟା ବି ହେଇଗଲାଣି, ଟିକେ ଭାଜି ହେଲା ପରେ ନା ମୁଁ ପନିପରିବା ପକେଇଦେବି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଏଠି ଧନିଆ ପାଉଡ଼ର। ଆଉ ଏଠି ନା ଫ୍ରେଣ୍ଡସ୍ ମୁଁ ସବୁବେଳେ ଜିରା ପାଉଡ଼ର ଗୁଣ୍ଡ କରି ରଖିଥାଉଛି, ଯେଉଁଦିନ ବିନା ପିଆଜ ରସୁଣ ହେଉଛି ସେଦିନ ମୁଁ ଏସବୁ ଜିନିଷ ପକାଇ ଦେଉଛି। ଭଲ ଭାବରେ ମିକ୍ସ କରିଦେଉଛି। ମମି ଆଜି ମୋତେ ଗାଳି କରିବେ ଫ୍ରେଣ୍ଡସ୍ କି ପନିପରିବା ବହୁତ ସାରା ପକେଇକି କରିଛି ନା, ତ କହୁଛେ ଜାଦା ଏକା ତରକାରୀ କରିଦେଇଛି ବୋଲି କହିବେ। ଆଉ ଏଠି ଲାଷ୍ଟକୁ ଲୁଣ ପକାଇ ଦେଉଛି। ଏଇଟା ଟିକେ ଭାଜି ହେଲା ପରେ ମୁଁ ପାଣି ଦେବି। ଫ୍ରେଣ୍ଡ ଆପଣ ଚାହିଁଲେ ସୋୟାବିନ୍ ଭାଜିକିରି ପକାଇ ପାରିବେ, କାରଣ ମୋତେ ମିକ୍ସ ତରକାରୀରେ ଅଲରେଡ଼ି ତେଲ ଟିକେ ବହୁତ କରି ପକାଇ ଦେଇଥାଉଛି, ଆଉ ମୁଁ ଭାଜୁନି, ଟିକେ କମ୍ ତେଲରେ କରିବାକୁ ଥାଉଛି। ଫ୍ରେଣ୍ଡସ୍ ଆଇଁରେ ତ ଏବେ କିଛି ପଡ଼ିବନି, ସବୁ ମସଲା ମସଲି ପଡ଼ିଗଲାଣି ମିକ୍ସ ତରକାରୀରେ। ଆଉ ଏବେ ମୁଁ ନା ଅଦା ଟିକେ ଛେଚିକି ରଖିଛି ଗ୍ଲାସ୍ରେ, ତ ଅଦା ଟିକେ ପକାଇ ଦେଉଛି। ଆଉ ଗୋଟେ ଟମାଟୋ କାଟିକି ରଖିଛି, ଲାଷ୍ଟକୁ ଟମାଟୋ ପକାଇ ଦେଉଛି। ଆଉ ଧନିଆ ପତ୍ର ଲାଷ୍ଟକୁ ଓହ୍ଲା ଆଡ଼ୁ ଟିକେ ଧନିଆ ପତ୍ର ପକାଇ ଦେଉଛି। ସନ୍ତୁଳି ଗଲାଣି, ତ ମୁଁ ଏବେ ଆଇରେ ପାଣି ଦେଇଦେଉଛି। ଏବେ ସିଟି ମାରିଦେଇ।
ପଲରେ କେନ୍ କହିଲା ଚିଙ୍ଗୁଡ଼ି ଶୁଖୁଆ ପକେଇ କର।
ବୋଉ ଏଟା କ'ଣ ନା ଇଏ କିସ ଯେ କଖାରୁ ମିଠା ହଉଛି ନା, କଖାରୁ ଭଳିଆ କରୁଛ।
ହଁ, କଖାରୁ ମିଠା, ଆମେ ତ ମିଠା ଖାଉନା।
ବୋଉକୁ ସବୁବେଳେ ମିଠା ପସନ୍ଦ, ଡାଇବେଟିସ୍ ଅଛି। ଆଉ ଯଦି ଡାଇବେଟିସ୍ ନଥାନ୍ତା ହେଲେ ଦିନ ରାତି ମିଠା କରିବା ଖାଇଥାନ୍ତେ।
ହଁ, ଦିନ ରାତି ମିଠା ଖାଇଥିଲେ। ଆଙ୍କର କେନ୍ ପିଲାନ ଦେଖିବା
ଫ୍ରେଣ୍ଡସ୍ ମୁଁ ନା ବିରି ଯାଇ ଟିକେ ଆଉ ଚାଉଳ ଟିକେ ବଦଳେଇଛି ଦୋସା ମାନେ ଚକୁଳି କରିବା ପାଇଁ। ତ ଆକ୍ଚୁଆଲି ଗାଁର ବିରି ଯାଇ ନା, ତ ମମି ଚୋପା ଛଡ଼େଇ ଦେଇଥିଲେ, ଆକୁ ମୁଁ ପାଣି ଦେଉଛି, କାହିଁକିନା ଗାଁର ବିଲରେ କ'ଣ ଗୁଡ଼ି ହେରା ଟିକେ ଥାଉଛି। ତ ଏବେ ଯେଉଁ ଶ୍ୱଶୁରଙ୍କ ବର୍ଷିକାକୁ ଯାଇଥିଲୁ ନା ଫ୍ରେଣ୍ଡସ୍, କ'ଣ ହେଉଛି ସାନ ମା ଦେଇଥିଲେ ବିରି ଯାଇ।
ପୁରା ସାଫ କରିଦେଉଛି। ଆଉ ପାଣି ନା ଫ୍ରେଣ୍ଡସ୍ ଏବେ ଆସୁନି ନା, ପ୍ରୋବ୍ଲେମ୍ ହେଉଛି ଟିକେ। ଆଉ ଇଏ ଦେଖନ୍ତୁ, ଆମର ଚକୁଳିର ବାଟର ବି ରେଡ଼ି ହେଇଯାଇଛି। ତମ ପାଇଁ ଗୋଟେ, ତମ ପୁଅ ପାଇଁ ଗୋଟେ କରିଦେଲି। ଫ୍ରେଣ୍ଡସ୍, ଇଏ ଆମର ମିକ୍ସ ତରକାରୀ ହେଇଯାଇଛି। ଆଉ ଲାଷ୍ଟକୁ ନା ମୁଁ କୋତମିର ପକାଉଥିଲା, ପକେଇ ନଥିଲି, ପକେଇଦେଲି। ପୁରା କିଚେନ୍ ହେରା ମୁଁ ସାଫ କରିଦେଇଥିଲି। ଆଉ ଆଜି ଆପଣଙ୍କୁ ତ ଜଣା, ଏବେ ବର୍ଷା ଟିକେ ହେଇନି ଆହୁରି, ତ ପାଣି ହେରିକା ଆସୁନି। ତ ଏଇଟାରେ ଯେଉଁ ପାଣି ଭରେଇ ଥାଉଛି ନା ଫ୍ରେଣ୍ଡସ୍, କ୍ଲିନ୍ କରିବାରେ କାମ ଆସୁଛି ହେରି। ଆଉ ଆଜି ନା ଫ୍ରେଣ୍ଡସ୍, କଦଳୀପତ୍ର ଖୋଜି ଖୋଜି ଆସିଲି, କଦଳୀପତ୍ର ମିଳିଲାନି। ତ ମୁଁ କହିଲି ଠିକ୍ ଅଛି, ଚଳିବ, ବାସ୍ ହେଇଗଲା। କିଚେନ୍ ହେରା ସାଫ କରିଦେଲି। ଆଉ ଭାତ, ମିକ୍ସ ତରକାରୀ, ଶାଗ ଖରଡ଼ା, ମୂଳା ଗାଜର ସବୁ କାଟି ସାଲାଡ଼ ରଖିଦେଇଛି, ପାପଡ଼ ଟିକେ ଫ୍ରାଏ କରିଦେଇଛି, ଚକୁଳି ଟିକେ କରିଦେଇଛି, ଆମ୍ବ ଖଟା। ତ ଇଏ ଆମର ହେଇଗଲା ସଂକ୍ରାନ୍ତିର ଆଜିର। ଆଉ ମମି ବସିକିରି ଟିଭି ଦେଖୁଛନ୍ତି ଆଉ ଜାନ୍ ଅଫିସର କାମ କରୁଛନ୍ତି ଫ୍ରେଣ୍ଡସ୍। ତ ଜାନକୁ ପଚାରି ଖାଇବେ ନା ନାହିଁ ଦେଖିବା। ମୁଁ ପୁରା ସେଠି ରହିକିରି ପୁରା ପସିନା ପସିନା ହେଇଯାଇଛି। ଖାଇବେ ନା ନାହିଁ?
ଚାଲ ଖାଇବା, ଚାଲ, ଭୋକ କଲାଣି।
ମମି ପଚାର ଯାଅ, ମମି ଖାଇବେ ବୋଲେ ଖାଇବେ ଯାଅ।
ମମି ଖାଇନି କି?
ମୁଁ ଜାଣିଛି କି ମମି ଖାଇବେ ନା ନାହିଁ।
ମତେ ଭୋକ କଲାଣି, ମୁଁ ଖାଇବି।
ଚାଲ ଯା, ମମି ପଚାର। ମୁଁ ତ ରୋଷେଇବାସ କରିକି ଆସିଲି ହେରି। ସଂକ୍ରାନ୍ତିରେ ନା ଫ୍ରେଣ୍ଡସ୍, ଶ୍ୟାମ୍ପୁ ଲଗାଉ ନାହିଁ, ମାତ୍ର ଇଣ୍ଡିଆ ମୁଁ ହେୟାର ୱାଶ୍ କରିଦେଇଥିଲି। ଆଉ ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟସ୍ କରି କହିବେ। ଏଠି ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ନା ଫ୍ରେଣ୍ଡସ୍, ସଂକ୍ରାନ୍ତିରେ ମମି କହିଲେ ଦେହରେ ସାବୁନ ଲଗାଉ ନାହିଁ ଆଉ କିଛି ବି ଲଗାଉ ନାହିଁ ବୋଲି କହିଥିଲେ। ମୁଁ ଖାଲି ବିନ୍ଦିରା ଏମିତି ମିରର ନ ଦେଖିକିରି ବିନ୍ଦିରା ଲଗେଇ ପକେଇଛି। ଆଉ ମୁଁ ହେୟାର ଶୁଖେଇଥିଲି, ଏମିତିଆ କ୍ଲିପ୍ଟି ଲଗେଇ ପକେଇଛି। ଆଉ ଏଠି କ'ଣ କହୁଛନ୍ତି, କାଲି ବେଳ ଉଡ଼ୁଆ ଯେଉଁ ସଜବାଜ ହେବା କଥା, କାଲି କ'ଣ ସଜବାଜ ହେଲେ ବି ସକାଳୁ ଉଠିଲେ ତ ଯେମିତି ସେମିତି ହେଇଯାଉଛନ୍ତି। ଆଉ ମୁଁ ଖାଲି ମୁଣ୍ଡଟା ଧୋଇ ଦେଇଥିଲି ଆଉ କ୍ଲିପ୍ ଲଗେଇଥିଲି, ବାସ୍ ସେତିକି ଆଗା। ଆଉ ମମି କହୁଛନ୍ତି କି, ମୁଁ ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆମର ଏଠି ହେଉଛି ଯେ ରଜ ସଂକ୍ରାନ୍ତି ଦିନ ଆଉ କାଲି ତା ବାସି ଦିନ ଆଉ ଲକ୍ଷ୍ମୀ ଗାଧୁଆ ଦିନ ପର୍ଯ୍ୟନ୍ତ ମୁଣ୍ଡ ପାନିଆ ଲଗାଉ ନାହିଁ ବୋଲି କହୁଛେ, ମୁଣ୍ଡ କୁଣ୍ଡାଉ ନାହିଁ, ସାବୁନ ଲଗାଉ ନାହିଁ, ମାନେ ମଇଳା ପାଣି ଦେବାକୁ ନାହିଁ କହୁଛନ୍ତି। ଏମିତି କେତେଟା ଜିନିଷ ଅଛି, ପନିପରିବା କାଟିବାକୁ ନାହିଁ, କେତେ ଜିନିଷ ମାନୁଛେ, କେତେ ଜିନିଷ ଏଠି ତ ହେଉନି ନା ଫ୍ରେଣ୍ଡସ୍, ତ ମା କରିବାକୁ ପଡ଼ୁଛି। ଆପଣମାନେ କେମିତି କ'ଣ କରୁଛନ୍ତି ମୋତେ କମେଣ୍ଟସ୍ କରିବେ, କାହିଁକିନା ମୋତେ ଜଣା ପଡ଼ୁନି ରଜ ସଂକ୍ରାନ୍ତିରେ ଏସବୁ ରୁଲ୍ ଯାକ ଖାଲି ଗଞ୍ଜାମ ସାଇଡ଼୍ରେ ଅଛି ନା ସବୁଆଡ଼େ ଅଛି। ଜାନ୍ ଚାଲ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଭାତ, ଆଉ ଏଇଟା ହେଉଛି ମିକ୍ସ ତରକାରୀ, ଆଉ ଶାଗ ଖରଡ଼ା, ଆଉ ଆମ୍ବ ଚଟଣି, ଆଉ ଡାଲି, ପାପଡ଼, ଆଉ ଚକୁଳି, ଚକୁଳି କହୁଛନ୍ତି। ଆଉ ଏଠି ସାଲାଡ଼ ଅଛି, କାକୁଡ଼ି ଟିକେ ଆଉ ଗାଜର ଟିକେ ଆଉ ଟିକେ ଆମ୍ବ। ଆମ୍ବ ଟାଇମ୍ରେ ଆମ୍ବ ଖାଇବନି ଆଉ କ'ଣ ଖାଇବ?
ବୋଉ ଆସେ।
ପୋଟଳ ଆଳୁ ଟିକେ ଚିପ୍ସ କରିକି କହୁଥିଲି, ଜାନ୍ ମନା କଲେ, କହିଲେ ଜାନ୍ଙ୍କର ନା ଟିକେ ପେଟ ଭଲ ନାହିଁ, ତାଙ୍କେ ଏବେ 2 ଦିନ ହେଲା ଦହି ଭାତ ଖାଉଥିଲେ। ତ ମୋତେ କହିଲେ ମୁଁ ଚିପ୍ସ କଲେ ଖାଇ ନାହିଁ। ମୁଁ କହିଲି ଠିକ୍ ଅଛି, ନ ଖାଇଲେ ନାହିଁ, ତ ଆଉ କଲିନି, ନହେଲେ କରିଥାନ୍ତି ଚିପ୍ସ ଟିକେ। ଏ ଯେଉଁ ଥାଳି ବାଢ଼ିଲି ନା, ମମି ଖାଇବାକୁ ଦେଲି ଷ୍ଟିଲ୍ ଥାଳିରେ। ତ ମମି କହିଲେ ମୁଁ ଷ୍ଟିଲ୍ ଥାଳିରେ ଖାଇବି। କହିଲେ ତୁ କୋଉଟାରେ ଖାଉ? ମୁଁ କହିଲି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଖାଇବି, କାହିଁକିନା କଦଳୀ ପତ୍ର ମିଳିଲାନି। ତ ମୁଁ କହିଲି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଖାଇଦେବି କହିଲେ। ମମି କହିଲେ ମୁଁ ହେଲେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ଖାଇ। ତ ମମି ହେଲେ ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ହିଁ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ହେଲାନି ସନ୍ଧ୍ୟା ଟାଇମ୍। ଜାନ୍ କହୁଛନ୍ତି ମୋତେ ଆଜି ମୁଣ୍ଡ ବଥାଉଛି ଟିକେ, ତ ମୁଁ ଭାବିଲି ତାଙ୍କ ପାଇଁ ଚାଏ ବନଉଛି। ଏବେ ଜଷ୍ଟ ଆସିଲି, ଜାନ୍ ମିଟିଂ ଆଟେଣ୍ଡ କରୁଛନ୍ତି, କବାଟ ବନ୍ଦ ଅଛି ଜାନଙ୍କର। ଆଉ ମମି ଯାଇଛନ୍ତି ତଳକୁ ଟିକେ ବୁଲିବାକୁ। ମମି ସବୁବେଳେ ସନ୍ଧ୍ୟା ଟାଇମ୍ ହେଲେ ତଳକୁ ବୁଲିବାକୁ ଯାଉଛନ୍ତି। ଆଉ ମୁଁ ଯାଉଛି ଏବେ ଫଟାଫଟ ଜାନଙ୍କ ପାଇଁ ଫ୍ରେଣ୍ଡସ୍ ଚାଏ ବନେଇ ଦେଉଛି। ଏ ଶାଢ଼ୀ ଯାହା ଯଦି ପତଳା ଶାଢ଼ୀ ଥିଲେ ମୁଁ ପିନ୍ଧିକିରି ଥାଉଛି। ଆଉ ଆଜି ଭିଡ଼ିଓର ଏଡ଼ିଟିଂର କାମ ବି କରୁଥିଲି, ତ ମୁଁ କହିଲି ଥାଉ, ଶାଢ଼ୀ ପିନ୍ଧିଲେ ମୋତେ ଏବେ ଭଲ ଲାଗୁଛି, ମୁଁ ତ ଶାଢ଼ୀ ପିନ୍ଧୁଛି। ହାଇ ଫ୍ରେଣ୍ଡସ୍, ଏବେ ହେଲାଣି 9ଟା। ଆଉ ଆଜି ମୁଁ ପୁରା ଦିନ ଯାକ ଶାଢ଼ୀ ପିନ୍ଧିକିରି ଅଛି, ଆଉ ଭିଡ଼ିଓରେ ବି କାମ ଥାଉଛି। ଏବେ ମୁଁ ଆକ୍ଚୁଆଲି ଏବେ ନା ରୋଷେଇବାସ କରିବାକୁ କିଛି ନଥିଲା, ଆଜି ମୋତେ ଏକ୍ସରସାଇଜ କରିବାକୁ ଥିଲା। ଜାନକୁ ଚା ବନେଇଦେଲି, ଫିର ଟିକେ କାମ ଥିଲା ତ ଲାପଟପ୍ରେ ବସି ପଡ଼ିଲି। ଆଉ ଆଜି ଏକ୍ସରସାଇଜ ବି କରିନି। ଜାନ୍ ଯେବେ ଘରେ ରହିବେ ନା, ମୁଁ ଆଉ ଏକ୍ସରସାଇଜ କରିନି, ଟାଇମ୍ ବାହାର କରିକିରି ଆଉ ଇଆଡ଼େ ସିଆଡ଼େ ରହିଯାଉଛି। ତ ମୁଁ ଏବେ ଯାଉଛି ଫ୍ରେଣ୍ଡ, ସକାଳର ତରକାରୀ ହେରିକା ଅଛି। ମମି କହିଲେ ଏବେ ଆଉ କିଛି ବନାନା, ସକାଳ ତରକାରୀ ଅଛି, ଶାଗ ଖରଡ଼ା ଅଛି, ସବୁ ଅଛି, ଖାଲି ଦୋସା ବନେଇ ଚକୁଳି ବନେଇଦେଲେ ଖାଇବେ। ସଂକ୍ରାନ୍ତି ଆଜିର ବ୍ଲଗ୍ଟା ମୁଁ ଏଇଠି ଫିନିଶ୍ କରିଛି। ସଂକ୍ରାନ୍ତି ଦିନର ବ୍ଲଗ୍ଟା, ରଜ ସଂକ୍ରାନ୍ତି ଦିନର ବ୍ଲଗ୍ଟା କେମିତି ଗଲା ମୁଁ ଆପଣଙ୍କ ସାଥିରେ ସେୟାର କଲି। ଆଶା କରୁଛି ଆଜିର ବ୍ଲଗ୍ଟା ବି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଳୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love. Friends, ମୋ ପାଇଁ ନା ଜାନ୍ ଝୁଲା ଆଣିଦେଲେ ଯେ ଝୁଲାରେ ତ ଝୁଲି ହେଉଛି, କିନ୍ତୁ ରଜ ଯେମିତି ଖେଳୁଛେ ସେମିତି ତ ଖେଳିବା ହଉନି।